ଚନ୍ଦ୍ରଯାନ 3ର ଅବତରଣ ସ୍ଥଳର ନାଁ ଶିବଶକ୍ତି ପଏଣ୍ଟ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ।
23 अगस्त को नेशनल स्पेस डे के रूप में मनाएगा।
ଏହାସହ ଯେଉଁଠି ଲେଉଟି ପଡ଼ିଥିଲା ଚନ୍ଦ୍ରଯାନ 2, ସେହି ସ୍ଥାନର ନାଁ ତ୍ରିରଙ୍ଗା ପଏଣ୍ଟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जहां पर चंद्रयान 3 ने लैंड किया हुआ है, उस पॉइंट को एक नाम दिया गया और नाम दिया है शिव शक्ति। तो आज चंद्रयान 2 का जो पॉइंट था उसका भी नामकरण किया और उस पॉइंट का नाम रखा है तिरंगा।
ଚନ୍ଦ୍ରଯାନ 3 ଅବତରଣ ବେଳେ ଜୋହାନ୍ସବର୍ଗରୁ ଯୋଡ଼ି ହୋଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ପ୍ରଧାନମନ୍ତ୍ରୀ। ଆଉ ବିଦେଶରୁ ଫେରିବା ପରେ ସିଧା ଇସ୍ରୋର ବୈଜ୍ଞାନିକଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିବା ପରେ ଫୁଲ ତୋଡ଼ା ଦେଇ ତାଙ୍କୁ ପାଛୋଟି ନେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ମୋଦି ମଧ୍ୟ ପିଠି ଥାପୁଡ଼େଇ ତାଙ୍କୁ ପ୍ରଶଂସା କରିଥିଲେ। ବୈଜ୍ଞାନିକଙ୍କୁ ସମ୍ବୋଧନ କରିବା ବେଳେ ଛଳ ଛଳ ହୋଇଯାଇଥିଲା ତାଙ୍କ ଆଖି। ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ସମସ୍ତ ବୈଜ୍ଞାନିକଙ୍କ ସହ ଗ୍ରୁପ୍ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 23ର ସେହି ଐତିହାସିକ ମୁହୂର୍ତ୍ତକୁ ପୁଣି ଦେଖିବା ସହ ସଫଳତା ପଛରେ ଥିବା ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି।
23 अगस्त भारत की वैज्ञानिक विकास यात्रा में एक मील का पत्थर है और इसलिए हर वर्ष भारत 23 अगस्त को नेशनल स्पेस डे के रूप में मनाएगा। हमें नई पीढ़ी को भी विज्ञान की तरफ आकर्षित करना है।
ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର, ଖୋଲିବ ଦକ୍ଷିଣ ମେରୁର ରହସ୍ୟ। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ହଟିବା ପରେ କ'ଣ କରୁଛି ଏନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏପଟେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଦକ୍ଷିଣ ମେରୁରେ ଥିବା ରହସ୍ୟ ଭେଦ କରିବା ପାଇଁ ତଥ୍ୟ ସଂଗ୍ରହ କରୁଛି ପ୍ରଜ୍ଞାନ। ଏହି ଚିତ୍ର ଲ୍ୟାଣ୍ଡରର ଶକ୍ତିଶାଳୀ କ୍ୟାମେରାରେ ଉଠାଯାଇଛି। ଇସ୍ରୋ ଜଣାଇଛି, ଦକ୍ଷିଣ ମେରୁର ରହସ୍ୟ ଖୋଲିବାକୁ ଶିବଶକ୍ତି ପଏଣ୍ଟରେ ବୁଲୁଛି ପ୍ରଜ୍ଞାନ। ଏହାର ଦୁଇଟି ପେଲୋଡ ସକ୍ରିୟ ରହିଛି। ଗତିବିଧିର ଫଟୋ ଓ ଭିଡିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ର ଦିନ ରୋଭର କାର୍ଯ୍ୟ କରିବ। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ତାର ତର୍ଜମା କରିବା ସହିତ ଚନ୍ଦ୍ରର ମାଟି ଓ ଶିଳା ପରୀକ୍ଷା କରି ତଥ୍ୟ ପଠାଇବ, ଯାହାକୁ ଅପେକ୍ଷା କରି ରହିଛି ସାରା ବିଶ୍ୱ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.